ବିଜୁ ଜନତା ଦଳର ପ୍ରଚାରକୁ କଡା ଟକ୍କର ଦେଉଛି ଭାରତୀୟ ଜନତା ପାର୍ଟି। ଆସିକାର ପୂର୍ବତନ ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ସରୋଜ ପାଢ଼ୀଙ୍କ ଗାଁ ଗାଁରେ ଭୋଟ ଭିକ୍ଷା କରୁଛନ୍ତି। ଆସିକା ବ୍ଲକର ବରଗାଁ ପଞ୍ଚାୟତର ବେଣିଆ, ଗୋଲାପଲ୍ଲୀ, ଧୋବପଲ୍ଲୀ, ମାଗୁରା, କଲେଜ ଛକ, ବଡ଼ଖୋଲି, ସାନଖୋଲି, ସାମନ୍ତରାପୁର, କବିସୂର୍ଯ୍ୟନଗର ପଞ୍ଚାୟତର ବରିଡା ଆଦି ଗ୍ରାମରେ ପହଞ୍ଚି ଲୋକମାନଙ୍କୁ ଲୁଗା, ଟଙ୍କା, ମଦ, ମାଂସ ପଛରେ ନ ପଡ଼ି ଆସିକାର ବିକାଶ ପାଇଁ, ଅଞ୍ଚଳର ସ୍ୱାଭିମାନ ସକାଶେ ଏବଂ ଚାଷୀ, ମହିଳା, ଯୁବକ, ଯୁବତୀ, ଶ୍ରମିକମାନଙ୍କ ବିକାଶ ପାଇଁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଓଡ଼ିଶାର ଅସ୍ମିତା ପାଇଁ ଏହି ନିର୍ବାଚନରେ ବିଜୁ ଜନତା ଦଳକୁ ପରିବର୍ତ୍ତନ କରି ମୋଦି ସରକାରଙ୍କ ଭାରତୀୟ ଜନତା ପାର୍ଟି ଦଳକୁ ବହୁ ସଂଖ୍ୟାରେ ଭୋଟ ଦେଇ ଏମଏଲଏ ଏବଂ ଏମପି ପ୍ରାର୍ଥୀକୁ ବିଜୟ କରାନ୍ତୁ ବୋଲି କହିଥିଲେ। ବିଜେପି ସରକାର ହେଲେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରିବ। ମହିଳାମାନଙ୍କୁ ଯଶୋଦା ଯୋଜନାରେ ମହିଳାମାନଙ୍କୁ ଋଣ ପ୍ରଦାନ କରାଯିବ। କଟନୀ ଛଟନୀ ବନ୍ଦ କରିବା ସହ ବାର୍ଦ୍ଧକ୍ୟ ଯୋଜନାରେ ପାରିଶ୍ରମିକ ଭତ୍ତା ବୃଦ୍ଧି ଉପରେ ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ଦେଇଛନ୍ତି। ଆଜିର ପ୍ରଚାର କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଚନ୍ଦ୍ରଶେଖର ପାତ୍ର, ନାରାୟଣ ମୁନି, ଶରତ ଚନ୍ଦ୍ର ପାଢ଼ୀ, ଶିବରାମ ପ୍ରଧାନ, ବିଜେପି ନେତା ବିଜୟ ସ୍ୱାଇଁ, କାମେଶ୍ୱର ବିଶ୍ୱାଳ, କରୁଣାକର ମହାନ୍ତି, କାଉନସିଲର ରାଘବ ସିଂହ, ସରୋଜ ଭଞ୍ଜ, ସୁକାନ୍ତ ପାତ୍ର, ଅନିଲ ପରିଡ଼ା, ସୁଶାନ୍ତ ନାହକ, ବାଇନାଥ ପାତ୍ର, ସନ୍ଦୀପ ପାଢ଼ୀ, ସଙ୍ଗୀତା ପାଢ଼ୀ, ଗାଁ ଯୁବକ ସଂଘ, ଗାଁ ସଭାପତି, ବହୁ ମହିଳା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜ୍ଞା, ଆମର ମୋଦି ଏବେ ଘୋଷଣା କରିଛନ୍ତି, ଚାଷୀମାନଙ୍କ ପାଇଁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆହେବ। ସୁଭଦ୍ରା ଯୋଜନାରେ ଯେଉଁ ଘରେ 18 ବର୍ଷରୁ ଉର୍ଦ୍ଧ୍ୱ ଆମର ଝିଅମାନେ ଅଛନ୍ତି, ଆମର ଭଉଣୀମାନେ ଅଛନ୍ତି, ତାଙ୍କୁ ମାସିକ 1000 ଟଙ୍କା ଦିଆଯିବ। ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବର୍ତ୍ତମାନ 800 ନା 1000 ନା କ'ଣ ଦେଉଛନ୍ତି, ଆମେ ଆସିଲେ ତାକୁ 3000 ଟଙ୍କା ଦେବୁ। ଚିଟି ଫଣ୍ଡରେ ଯେଉଁମାନେ ଟଙ୍କା ବାନ୍ଧିଥିଲେ, ତାଙ୍କ ଟଙ୍କା ନବୀନ ପଟ୍ଟନାୟକ, ପାଣ୍ଡିଆନ ଖାଇଦେଲେ, ସେ ଟଙ୍କାକୁ ଆମେ ଆସିଲେ ୱାପସ କରିବୁ। ଏସବୁ ବିଭିନ୍ନ ପ୍ରକାର ଯୋଜନା ଅଛି ଆମର। ଯେ ଦେଖିଲେ ଲୋକପ୍ରିୟତା କେତେ ବଢ଼ିଛି। ଏ ପଞ୍ଚାୟତରେ, ଏ ଗାଁରେ ଯେଉଁ ଗୁଣ୍ଡାମି ଚାଲିଛି, ଯେଉଁ ଶାଢ଼ୀ ବଣ୍ଟା ଚାଲିଛି, ଯେଉଁ ଟଙ୍କା ବଣ୍ଟା ଚାଲିଛି, ଯେଉଁ ମଦ ମାଂସର ଆୟସ ଚାଲିଛି, ତାକୁ ଏ ପଞ୍ଚାୟତର ଲୋକ, ଏ ଗାଁର ଲୋକ ବିରୋଧ କରୁଛନ୍ତି। କିନ୍ତୁ ଗୁଣ୍ଡାଗିରି କରୁଛନ୍ତି, ଦାଦାଗିରି କରୁଛନ୍ତି। ପୋଲିସ ତାଙ୍କ ସପକ୍ଷରେ ଅଛି, ଆଡମିନିଷ୍ଟ୍ରେସନ ତାଙ୍କ ସପକ୍ଷରେ କାମ କରୁଛି। ସେଥିପାଇଁ ଗାଁ ଲୋକ ସମସ୍ତେ ଅସନ୍ତୁଷ୍ଟ ଏବଂ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ମୋତେ ସାହାଯ୍ୟ କରୁଛନ୍ତି। ଆମେ ଦେଇଛୁ, କାହାକୁ ଡରନି। ଇଲେକ୍ସନ କମିଶନର ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଆପଣ କାହାକୁ ନ ଡରିକିରି, ଗୁଣ୍ଡାଜିଏମକୁ ନ ଡରିକିରି ଗାଁ ଲୋକ ଏକଜୁଟ ହେଇକିରି ଫେସ୍ କରନ୍ତୁ। ଯୋଉଟା ହବ ଦେଖିବା। ଲେଖା ଛିଡ଼େଇବା ପାଇଁ ଲୋକ ରେଡି। ଏଠି ଆମ କଣ୍ଟେଷ୍ଟରେ ନାହିଁ। ବିଜେଡି କୋ ରସାତଳରେ ଅଛି, ଆମେ କୋ ଆକାଶରେ ଅଛୁ। ସେଥିପାଇଁ ଏଇଟା କିଛି ଚିନ୍ତା ନାହିଁ। ଏଇଟା ପଦ୍ମଫୁଲ ଫୁଟିକିରି ବାହାରୁଛି ଏବଂ ମୋଦିଙ୍କର ଏଇଟା ଦୁଇଟାକ ସିଟ୍, ବିଧାୟକଙ୍କର ଏବଂ ଲୋକସଭା ସଦସ୍ୟଙ୍କର ଦୁଇଟାକ ସିଟ୍ ଆସ୍କା ହେବ।
ଗଞ୍ଜାମ ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।